କୋର୍ଟ ପରିସରରେ ଆଜି ତାଲୁକ ଆଇନ ସେବା କମିଟି ପକ୍ଷରୁ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ତାଲୁକ ଆଇନ ସେବା କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ଦୋଳଗୋବିନ୍ଦ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଲୋକ ଅଦାଲତରେ ସବ୍ ଜଜ୍ ଶ୍ରୀ ବିନୟ କୁମାର ପାତ୍ର, ଏସ୍ଡିଜେଏମ୍ ସୁଶ୍ରୀ ଶ୍ରଦ୍ଧା ମାଣ୍ଡାଠିଆ, ଜେଏମ୍ଏଫ୍ସି ତାରିଣୀ ପ୍ରସାଦ ସାହୁ, ଫ୍ରଣ୍ଟ ଅଫିସ ରିଟେନର ସଞ୍ଜୀବ କୁମାର ମହାନ୍ତ, ବରିଷ୍ଠ ଆଇନଜୀବୀ ମଧୁସୂଦନ ପତି, ବିଷ୍ଣୁଚରଣ ରାଠୋର, ପ୍ରଭାସ ନଳିନୀ ମହାପାତ୍ର ଏବଂ ସମସ୍ତ କୋର୍ଟ କର୍ମଚାରୀ ଉପସ୍ଥିତ ରହିଥିଲେ। ଯାହାକି 292ଟି ପାକ୍ ମକଦ୍ଦମାରୁ ପାଞ୍ଚ ଗୋଟି ମାମଲାର ଫଇସଲା କରାଯାଇ 2,53,500 ଟଙ୍କାରେ ସ୍ଥିରକୃତ କରାଯାଇଛି। କୋର୍ଟରେ ବିଚାରାଧୀନ ଥିବା ଚାରି ଗୋଟି ଏନ୍ଆଇ ଆକ୍ଟ, ନଅ ଗୋଟି ବ୍ୟାଙ୍କ କେସ୍ରୁ 23,23,901 ଟଙ୍କା 23 ପଇସା, ଦୁଇ ଗୋଟି ଏମ୍ଏସିଟି କେସ୍ରୁ 12,50,000 ଟଙ୍କା ଦୁଇ ପକ୍ଷଙ୍କୁ ଆୱାର୍ଡ଼ କରାଯାଇଥିଲା। ସର୍ବମୋଟ 108 ଗୋଟି ମାମଲାରୁ 17 ଗୋଟିର ଫଇସଲା କରାଯାଇ 39,66,466 ଟଙ୍କା ଆଦାୟ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସହକାରୀ ଅବଦୁଲ ସୁରଜ ଖାନ ପରିଚାଳନା କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।